ଯାହା ଦେଖୁଛେ ସବୁ ମିଛ।
ଆଉ ସତ୍ୟ କଣ?
ଯାହା ନ ଦେଖୁଛେ ସେଇଟା ହଉଛି ଚୈତନ୍ୟ ଚରିତାମୃତ।
ସତ୍ୟ। ବେଶ।
କୃଷ୍ଣଦାସ କବିରାଜ ଗୋସ୍ୱାମୀ କହିଲେ, ମୂଳମ ଦେହ ମିଥ୍ୟା, ଗୁଣମପି ଗୁଣ, ଦେଶ କାଳୋପି ମିଥ୍ୟା, ଦାରାଗାରୋପି ମିଥ୍ୟା, ସହଜ ସୁତା ସୁତ ବନ୍ଧୁ ବର୍ଗଶ୍ଚ ମିଥ୍ୟା, କର୍ମ କର୍ମାଦି ମିଥ୍ୟା, ଗଗନ ସୁର ତରୁ ସର୍ବତ୍ର ସଂସାର ମିଥ୍ୟା, ନବଜଳ ଦତନୁ କୃଷ୍ଣ ନାମୋପି ସତ୍ୟ। ପୁଅ, ଝିଅ, ନାତି ନାତୁଣୀ, ଘର ଦ୍ୱାର, ବନ୍ଧୁ ବାନ୍ଧବ, ଘୋଡ଼ା ଗାଡ଼ି, ଟଙ୍କା ପଇସା ସବୁ
ଏସବୁ ମିଥ୍ୟା।
ହେଲା।
ଆଜ୍ଞା।
ସାର କିଏ?
ସାର।
ନା ଭଗବାନ କହ୍ନେଇଙ୍କର ନାମ।
ନା।
ଭଗବାନ କୃଷ୍ଣ ନାମଟି ହେଉଛି ସତ୍ୟ।
ସତ୍ୟ।
ହେଲା।
ସଂସାର ସବୁ ମିଥ୍ୟା।
ତେଣୁ କରି ଏ ପବିତ୍ର ନାମ ଯଜ୍ଞ ର ଆୟୋଜନ କରାଯାଇଅଛନ୍ତି।
ଆଜ୍ଞା।
ଏ ଆତ୍ମା ଥରେ ଏ ଦେହରୁ ଯିବା ପରେ ଆଜ୍ଞା ପିତୃଲୋକରେ ପହଞ୍ଚିବ ତ ନିଶ୍ଚିତ।
ପରେ
ଯିଏ ପିତୃଲୋକରେ ନ ପହଞ୍ଚି ପାରିଲା
କଣ ହବ?
ସେ ଜନ୍ମ ମରଣ ଚକ୍ର ଭିତରେ ଆଜ୍ଞା ଏଠି ମଲା, ଆଉ କୋଉଠି ଜନ୍ମ ହେଇବ?
ବୁଲିବ। ମଲା, ଜନ୍ମ ଲାଭ କରିବ।
ଏ ଜୀବ ଯିବାର ନିକଟେ ନେଇ ସଞ୍ଚିଲା ଅନ୍ୟ
ଘାଟେ,
ଜୀବର ଜନ୍ମ ମୃତ୍ୟୁ ନାହିଁ, ଶୁଣ
ଉଦ୍ଧବ ମନ ଦେଇ।
ଯୁଗେ ଯୁଗେ ଭାଗବତ କହିଲା, ବିଷ୍ଣୁ ମୋହିନୀ ନାରୀ ମାୟା, ଘନ ଦେଶନେ
ବିଦୁ ଛାୟା,
ମାୟା ବିକଳେ ବର ଏହି, ସର୍ବାଙ୍ଗେ ଲୋଭ ପଶିଥାଇ, ପୁରୁଷ କରେ ଧାବମାନ, ଯେ ରୂପ ହିଁ ଅମୃତ ଜ୍ଞାନ। ହଁ। ନାଇଁ, ସେ ପରା ସେଇଆକୁ ଖୋଜୁଥବ, ଅମୃତ ପ୍ରାୟ ଜନି ଦିଶେ, ତେଣୁ
ଭ୍ରମଇ କାମ ଆସେ।
ଅନଳ ଦେଖିଣ ପତଙ୍ଗ, ଯେହ୍ନେ ଧାମଇ ଉଦବେଗ, ଅନଳେ ଯାଇ ସେ ପଡ଼ନ୍ତି, ଆପଣା ଆୟୁ ବିସର୍ଜନ୍ତି। ଆଜ୍ଞା, ତେଣୁକରି ସିଏ ଯାହା ପଢୁ ନ ପଢୁ,
ଆଜ୍ଞା। ଆଜ୍ଞା।
ମୁଁ ଯାଇଥିଲି, 50 ଲୋକ କିଛି ନହେଲେ ପଳେଇ ଆସିବେ, ଶତକଡ଼ା ହେଇଗଲା।
ଆଜ୍ଞା।
ଯଦି ସେଇଠି ସଙ୍ଗୀତ ହବ ସେଇ ଜାଗାରେ, ଇଏ ଛୁଆ ମାଇପି ବୁଢା ବୁଢୀ ରହିବେ।
ହଜାର ସଂଖ୍ୟା ଲାଗିବ, ହଜାର ସଂଖ୍ୟା ଲାଗିବ।
ବୁଝୁଛି ଆଜ୍ଞା, ଏ ସବୁ ଆର କାରଣ ଅଧମ ନରକମୁଖୀ ଜୀବ, ଏ ଅଟେ ସଂସାର ସ୍ୱଭାବ, ଏ ଅଟେ
ସଂସାର ସ୍ୱଭାବ, ଏ ଅଟେ ସଂସାର ସ୍ୱଭାବ।
ଆମେ ମାନେ ହଉଛେ କଣ ନା ଅଧମ ନରକମୁଖୀ ଜୀବ। ହେଲା।
ଆଜ୍ଞା।
ଆଜ୍ଞା, ମୋ ଛାତ୍ର ପିଲାମାନେ ଯିବେ ଆସନ୍ତା 23 ତାରିଖ। ଓମ୍ ଷ୍ଟୁଡିଓ କର୍ତ୍ତା ସୁଶାନ୍ତ ବେହେରା, ସୁଶାନ୍ତ ବାବୁଙ୍କର ଠାକୁର ଜଗନ୍ନାଥ ମଙ୍ଗଳ କାମନା ପୂର୍ବକ ମନଭୀଷ୍ଟ ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ଓମ୍ ଷ୍ଟୁଡିଓକୁ ଯଶସ୍ୱୀ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବା।
ହରି ବୋଲ, ହରି ବୋଲ।
ତେଣୁକରି ଏ ବହୁତ ସଂସାର ମଧ୍ୟରେ ଆଜ୍ଞା ଜଗତ
ହଁ ହଁ ମିଥ୍ୟା।
ଶଙ୍କରାଚାର୍ଯ୍ୟ କହିଲେ ବ୍ରହ୍ମ ସତ୍ୟ।
ହଁ ହଁ।
ଅର୍ଥ ତୁ ଯାହା ଦେଖୁଛୁ ସବୁ ଗୁଡାକ ମିଛ, ଯାହା ନ ଦେଖୁଛୁ ସବୁ ଗୁଡାକ ଆଜ୍ଞା ସତ୍ୟ।
ମିଥ୍ୟା। ସତ୍ୟ।
କାହାକୁ ତୁ ଦେଖୁନୁ?
କାହାକୁ ଦେଖୁନୁ?
ନା ଭଗବାନଙ୍କୁ ଦେଖୁଛୁ?
ନା। ଦେଖିବ
ନା।
ଆରେ।
ସିଏ ଭଗବାନ ନୁହଁ, ସିଏ ଭଗବାନ ନୁହଁ।
ନା ନା।
ପାଦ ପାତାଳ ସନ୍ଥ ତୁଳସୀ ଶୀଷ ଅଯୋଧ୍ୟା ଅପର ଲୋକ ବିଶ୍ରାମା ଭ୍ରୁକୁଟି ବିଳାସ ଭୟଙ୍କର କାଲା ନୟନ ଦିବାକର ଗଜ ଘନ ମାଲା ଚାସୁ ଘ୍ରାଣ ଅଶ୍ୱିନୀ କୁମାରା ନିଶି ରୁଦି ବେଶ ନିମିଷ ପାରା।
ହଁ।
ଶ୍ରୀରାମ
ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଧନର ଯାହାର ପାଦ ହେଉଛି ପାତାଳ, ଯାହାର ଶୀର୍ଷଲୋକ ହେଉଛି ଶୂନ୍ୟ, ଯାହାର ସହସ୍ର କର, ସହସ୍ର କରକୁ ଆଶ୍ରୟ କରିଛନ୍ତି 56 କୋଟି ଜୀବଜନ୍ତୁ।
ପାତାଳ। ଶୂନ୍ୟ। କର। ହଁ।
ହେଲା।
ଆଜ୍ଞା।
ତା ନାଁ କଣ?
କଣ?
କହିଲୁ ନାଁ କଣ? ଏ
ସିଏ ଭଗବାନ ନୁହେଁ।
ଆଜ୍ଞା, ଯଶୋବନ୍ତ ଦାସ।
ପ୍ରମାଣ।
ଅନାଦି ନାମ ସେ ବୋଲାଏ ବିଶ୍ୱେ ଅନନ୍ତ କର୍ମା ଆଦି ପ୍ରକୃତିକୁ ଖେଳାଇ ଥାଏ କରି ପ୍ରଥମ।
କରେ ପ୍ରଥମ।
କାଇଁ ବାଡଉଛୁ ର।
ତେଲ ପଡିବା ଦରକାର।
ଆଜ୍ଞା, ଅନନ୍ତ ବ୍ରହ୍ମ ତା କଳ୍ପନାରୁ ସୃଷ୍ଟି ହୋଇଛି ଆଦି ପ୍ରକୃତି।
ହଁ ହଁ। ବେଶ।
ଆଦି ପ୍ରକୃତି କହିଲେ ତା ସ୍ତ୍ରୀ।
ସ୍ତ୍ରୀ।
ତାକୁ ସିଏ କରିଛି କଣ ନା ଆଗରେ ଛାଡିଛି।
ଛାଡ଼ିଛି।
ହେଲା।
ଆଜ୍ଞା।
ଆଚ୍ଛା, ସିଏ ଯେତେବେଳେ ଆଗରେ ଛାଡିଛି, ପ୍ରଥମ ସିଏ ହଉଛି।
ହଁ।
ଆମ ସ୍ତ୍ରୀ ମାନେ ଆମ ଆଗରେ ଯିବେ ନା କଣ ପଛରେ ଯିବେ?
ବାଟଟା ସେଇଠି ତ।
ତେଣୁକରି କାର୍ଡ ମାନଙ୍କରେ ଲେଖା ହଉଛି ଆଗେ ମହାଶୟା, ତାପରେ
ମହାଶୟ।
ହେଲା।
ଆଜ୍ଞା।
ଇଏ ବିବାହ ହବା ପାଇଁ ଯାଇଛୁ, ସ୍ୱାମୀ ସ୍ତ୍ରୀ ଘରକୁ ଗାଡ଼ିକି ଆସିବ।
ବାସ୍। ଆଜ୍ଞା।
ଘରକୁ ଆସିବ।
ହଁ ହଁ।
ଗାଡ଼ିରେ ଆଗେ ସିଏ ବସିବ।
ସିଏ ବସିବ।
ତୁ ଗାଡି ନେଇକି ପଛରେ ବସିବୁ।
ପଛରେ ବସିବ।
ତୋ ଘରେ ଆସି ପହଞ୍ଚିବୁ।
ହଁ ହଁ।
ଗାଡିରୁ ସିଏ ଆଗ ଓହ୍ଲେଇବ, ତେରା ବାଡ଼ ହବ ତା ପାଇଁ।
ହଁ।
ତା ପଛରେ ତୁ ପୋଷା କୁକୁର ଭଳିଆ ଯାଉଛୁ, ତୋ ପାଇଁ ଆଉ ଟେରା ବାଡ଼ ନାହିଁ।
ନାହିଁ।
ସିଏ ଯାଇ କରିବ କଣ ନା ବସିବ ତୋ ଇଶାଣ ଘରେ। ତୁ ଇଶାଣ ଘରେ ବସିବାର ନାହିଁ।
ନା।
ଖାଲି ଏ ଘର ସେ ଘର ବାର ଦ୍ୱାର ଶୁଣ୍ଡି ଫୁଣ୍ଡା ହଉଥିବ, ହଉ ନା ନାଇଁ ଆଜ୍ଞା?
ବୁଲୁଥିବ।
ଆଚ୍ଛା ରହ, କହିଲୁ ଦେଖି, ଶାଶୁ ତୁ ଏ ବାବଦରେ କହିପାରିବୁନୁ, ତୋର ଚାଷ ନାହିଁ।
କାହିଁ କୁହ?
ତତେ କହୁଛି ମା କଣ ଆଉ ମତେ ଯାହା ଦେଖାଗଲୁ। ତେଣୁକରି ମାନ କହ।
ଆଜ୍ଞା। ଆଜ୍ଞା।
ଝିଅଟି ବୋହୂ ହୋଇ ଯେତେବେଳେ ଶ୍ୱଶୁର ଘର ଦାଣ୍ଡ ଦୁଆରକୁ ଯାଏ, ଗାଡିରୁ ଓହ୍ଲାଏ, ସେ ନଇଁ କରି କାହିଁ ଯାଏ?
ଆଜ୍ଞା। ହଁ। ମୁଣ୍ଡ ବାଜିଯିବ ଚାଳରେ ତ। ଆଉ କଣ ମ?
ମା ମାନେ ସେ ଆପଣ ମାନେ ନଇଁ କରି ଯାଆନ୍ତି।
ହଁ ହଁ।
ଗାଡିରୁ ଓହ୍ଲେଇଲେ ନଇଁ ନଇଁ।
ନଇଁ ନଇଁ ଚାଲ। ଆଉ ଏବେ ନା, ଆଉ ଏବେ ତ ନାହିଁ ଆଜ୍ଞା ନଇଁ।
ଆରେ ଦାଣ୍ଡ ନା ନଈମା ଅଛି। ଯୋଉ ଘରକୁ ଯଦି ବୋହୂ ନଇଁ କରି ନ ଗଲା, ଆଜ୍ଞା, ସେ ପରିବାର ଅଳ୍ପ ଦିନରେ ଭାଙ୍ଗିଯିବ।
ସରିଗଲା କଥା। ଧ୍ୱଂସ ହେଇଯିବ।
ହେଲା।
ଆଜ୍ଞା।
ଦେଖନ୍ତୁ ଆଜ୍ଞା, ସଂସାରର ନୀତି ନିୟମ କେମିତି
ଅଛି।
ବୋହୂକୁ ପଚାରି ଦିଆଗଲା, ବୋହୂ ମା ତୁମେ ନଇଁ ନଇଁ କାହିଁ ଆସିଲ?
କାହିଁକି?
ଆଜ୍ଞା, ତା ଉତ୍ତର ବୋହୂ ଜାଣିଛି ଦେଇଦବ?
ନା।
ତା ବୋଉ କି ତା ଭାଉଜ ତାର କିଏ ବତେଇଥିବେ ଯେ ଗାଡିରୁ ଓହ୍ଲେଇଲେ ଇଶାଣ ପର୍ଯ୍ୟନ୍ତ ତୁ ନଇଁ ନଇଁ ଯିବୁ।
ହଁ। ନଇଁ ନଇଁ ଯିବାର କାରଣ ନା, ଯିବାର କାରଣ କଣ?
ସିଏ ଭାବ, ସିଏ କଣ ଜାଣିବ? କାରଣ ହଉଛି ଏତିକି।
ଏତିକି।
ସମ୍ରାଟ ମନୁ, ମନୁ ସଂହିତା।
ହଁ।
ଅଧୁନାଂ ସ୍ଥିର କୃତିଂ ବାସ୍ୱ ନିବାସାୟା ଶୃଙ୍ଖଳିତଃ ତନ୍ମଧ୍ୟେ ଜନ୍ମ ବନ୍ଧାୟାଃ ଧର୍ମ କର୍ମ ସମାଗତ। ଯେତେବେଳେ ଗାଡ଼ିରୁ ଓହ୍ଲାଏ, ଓହ୍ଲେଇବା ସମୟରେ ଏଇ ସମୟରେ ବୋହୂଟି କରେ କଣ ନା ଜଣକୁ ମନ ଭିତରେ ମୁଣ୍ଡିଆ ମାରେ।
ମାରେ।
ସେ ଜଣକ କିଏ?
କିଏ?
ମାନ ତୁ କହ।
ପୁରା ଇଷ୍ଟକୁ ସ୍ମରଣ କରିବ ସେଠି।
କଣ ଇଷ୍ଟ ସ୍ମରଣ କରିବ?
ଆଉ
ମହାମାୟା ଜଗଦମ୍ବା ଅମ୍ବିକେ ଶ୍ୟାମଳୀ କୃତି ସଂସାର ମନୋରଥୈବ ଜ୍ଞାନ ଧର୍ମ ପ୍ରକର୍ତ୍ତିତା। ମା ଯୋଗମାୟା ଭଗବତୀକେ ମୁଣ୍ଡିଆଟିଏ ମାରେ, ମା, ମୁଁ ଆଜିଠାରୁ ଏ ଘରର ସମ୍ପୂର୍ଣ୍ଣ ଦାୟିତ୍ୱର ବୋଝକୁ ମୁଣ୍ଡେଇ କରି ନେବି।
ନେବି।
କିନ୍ତୁ ସେଥିପାଇଁ ମା ମତେ ଆଶୀର୍ବାଦ କରେ, ସେ ଘରର ଭାର ମୋ ମୁଣ୍ଡ ଉପରେ, ମୋ ଜୀବନ ସାରା କେମିତି ସୁଖରେ ଚାଲିବ।
ଚାଲିବ।
ଯଦି କିଛି ବ୍ୟତିକ୍ରମ ହୁଏ, ମା ଦାୟୀ ହେବି।
ହଁ ହଁ
ଏଇ କଥାକୁ ଚିନ୍ତା କରି ଆଜ୍ଞା ସେ କରେ କଣ?
କଣ କରେ?
ସେଇ ବୋଝ ମୁଣ୍ଡାଇବାର ସଂକେତକୁ ଆଖି ଆଗରେ ରଖି ଆଜ୍ଞା ନୂଆ ବୋହୂଟି ସେଦିନ ନଈ ନଈ
ରଖି ଚାଲିଥାଏ।
ଯାଇ ପହଞ୍ଚେ କୋଉଠି ନା ଈଶାଣ ଘରେ।
ଆଜ୍ଞା ଆଜ୍ଞା।
ଯୋଉ ଆମେ କହୁଛେ ଈଶାଣ।
ହଁ ହଁ।
କଣ?
କଣ?
ମୁଁ ଜାଣିନି। କହିବ ଈଶାଣ କଣ? ଈଶାଣ କଣ? କୀର୍ତ୍ତନ ପାଲା ପୁରାଣ ଏଥିରୁ ତମେ ଦିଅଁ ଦେବତା କହିଦବ।
ଆଜ୍ଞା ଆଜ୍ଞା।
ଈଶାଣ କଣ?
ଈଶାଣ କଣ?
କଣ ନା ରୋଷେଇ ସରିଲା, ଈଶାଣରେ ଟିକେ ଭୋଗ ଦେଇ ଟିକେ ନାକି ଦେଇ।
ଆଜ୍ଞା ଆଜ୍ଞା।
ଈଶାଣ କଣ? କଣ ଏତେ ଲୋକ ବସିଛ, କେହି କିଛି କହୁନ?
ସେ ତ କହିଥାନ୍ତେ, ତମେ କାହିଁ ଆସିଛ?
ହେ?
ହୁଁ। ଧମକଉଛ କଣ?
ସନ୍ଥ ତୁଳସୀ।
ପଦେ।
ହେଲା ଈଶ ପର ଶୂନ ଗୋତ୍ର ବିଧାନ ସମତମ ପୂଜା କରହୁ ନିଦାନ ଶ୍ରୀ
ରାମ ଜୟ ରାମ ଜୟ ଜୟ।
ଆଜ୍ଞା, ଇଏ ହଉଛି ଆମ ବଂଶର ମୁଖ୍ୟ ଦେବତା ବା ପ୍ରଥମ ଦେବତା ବା ଗୋତ୍ର ଦେବତା।
ହଁ ହଁ।
ତାଙ୍କ ତମ ଗୋତ୍ର କଣ? ମାନେ ଏମିତି କଣ କରୁଛୁ?
ପ୍ରାକ୍ଟିକାଲ ଦେଖେଇ।
ଆରେ ଗୋତ୍ର କହିଲେ କଣ ତୁ ବୁଝୁଛୁ? ତମର ପ୍ରଥମ ଗାତ୍ର, ପ୍ରଥମ ଶରୀର। କଣ ତୁମେ ସବୁ ନାକଠୁ ଜନ୍ମ ହଉଛ ନା?
ଆଉ ତାହେଲେ କାରଣଟା କଣ?
ଆଚ୍ଛା, ତୁ କହିଲୁ ତମ ଗୋତ୍ର କଣ?
ଶଙ୍ଖ ଗୋତ୍ର।
ଶଙ୍ଖ?
ଆଜ୍ଞା।
ଆରେ ଶଙ୍ଖ ନା ଗେଣ୍ଡା?
ଶଙ୍ଖ, ଶଙ୍ଖ। ଗେଣ୍ଡା କଣ? ଗେଣ୍ଡା ଗୋତ୍ର ଅଛି?
ମାନେ କଣ ତମେ ଶଙ୍ଖଠୁ ଜନ୍ମ ହଉଛ?
ସେ କଥା ଆମେ କହିବୁ?
ଆଜ୍ଞା, ଇଏ ସୃଷ୍ଟିଟା ତିଆର ହେଇଛି, ମଣିଷ ଜାତିଟା ତିଆରି ହେଇଛି 8 ଜଣ ଋଷିକୁ ନେଇ।
ବାସ୍।
8 ଜଣ ଋଷିଙ୍କ ଭିତରେ ଜଣେ ହଉଛନ୍ତି ଶଙ୍ଖଶିଅ, ଜଣେ ହଉଛନ୍ତି ନାଗଶିଅ, ଜଣେ ହଉଛନ୍ତି ଭରଦ୍ୱାଜ, ଜଣେ କଶ୍ୟପ, ଏମିତି ସବୁ ଭରଦ୍ୱାଜ, ଏମିତି ସବୁ ଗୋତ୍ର ଅଛି।
ବାସ୍। ହଁ, ଠିକ।
ହେଲା?
ଆଜ୍ଞା।
ଏଇ ଅଷ୍ଟଗୋତ୍ରୀ ଭିତରେ ଇଏ ମଣିଷ ସମାଜ ସୃଷ୍ଟି ହୋଇଛି।
ହୋଇଛି।
ହେଲା?
ଆଜ୍ଞା।
ୟାକୁ କରିଛି କିଏ?
କିଏ?
ୟାକୁ ଅନ୍ୟ କେହି କରିନି, କରିଛି ମନୁ ସଂହିତା।
ହଁ।
ଆମ ଭାରତ ବର୍ଷର
ଆଜ୍ଞା।
ପ୍ରଥମ କାନୁନ।
ଆଜ୍ଞା।
ସଂହିତା କହିଲେ କଣ ବୁଝୁଛୁ?
ସଂହିତା ତ ସଂହିତା, ଆଉ କଣ ବୁଝିବୁ ଆଉ? ଜାଣୁଥାନ୍ତୁ ଯଦି ଆମେ ପାଳିଆ ହେଇକି ଆସିଥାନ୍ତୁ।
ଆଜ୍ଞା, ସଂହିତା।
ହଁ।
ସଂହିତା ଶବ୍ଦର ଅର୍ଥ ହଉଛି ସମ୍ବିଧାନ।
ସମ୍ବିଧାନ।
ଏ ଭାରତ ବର୍ଷର ମାନବ ଜାତି ପାଇଁ ମନୁ କଲେ ଯେଉଁ ସମ୍ବିଧାନ, ତାହାକୁ।
ଗୋଟେ ସମ୍ବିଧାନ ତିଆରି
ମନୁ ସଂହିତା।
ଆଜ୍ଞା।
ହେଲା।
ଆଜ୍ଞା।
ତେଣୁକରି ମନୁ କହିଲେ, କହିଲେ ଏଇ ଗୋତ୍ରାଧିପ ମାନେ ହେଉଛନ୍ତି ସର୍ବ ପୁରବାସୀର ଈଶ ଦେବତା।
କଣ କହିଲେ? ଆଜ୍ଞା।
ଯାହାକୁ ଆମେ ଈଶାଣ ବୋଲି। ମୃତ୍ୟୁଟା ସତ୍ୟ, ଆମେ ମାନେ ଏକଥା ଜାଣିକରି ଆଜ୍ଞା, କିଏ କୋଉଦିନ ସଂଯମତା ଅର୍ଜନ କରିଛି?
କରି। ନା ନା ନା, ସମୟ କାହିଁ?
ନାଇଁ ରେ, ସଂଯମନତା ଅର୍ଜନ କରିବା ପାଇଁ ସମୟ ଦରକାର ହୁଏ ନା।
ଆଉ?
ନା।
ହଁ।
ସଂଯମନତା ଅର୍ଜନ କରିବା ପାଇଁ ସଦବୁଦ୍ଧି, ବିବେକ, ଜ୍ଞାନ, ଏଇ ତିନିଟା ଆଜ୍ଞା ଏକାଠି ହେଲେ ମଣିଷର ସଂଯମନତା ଅର୍ଜନ ହୁଏ।
ବାସ୍, ହଁ ହଁ ଆପେ ଆପେ ହେଇଯାଏ। ଆଉ
ମଣିଷର ଯଦି ଜଣେ ବ୍ୟକ୍ତିର ସଂଯମନତା ଅର୍ଜନ ହେଲା, ତାଠାରୁ ଆଜ୍ଞା କୌଣସି ଦୁଷ୍କୃତ ପିଲା ଜନ୍ମ ହେବେ କହିଲୁ, ପିଲା ଜନ୍ମ ଦିଏ କିଏ?
ନା। ମା। ଆରେ, କଣ ଧମ କହୁଛ ମୁଁ?
ଆରେ, ପିଲା ଜନ୍ମ ଦିଏ କିଏ ମୁଁ ପଚାରୁଛି?
ମା ତ, କିଏ ଦବ? ଆମେ ବାୟା ଯଦି ତାହେଲେ କଣ କହିଲ?
ଆରେ, ପିଲା ଜନ୍ମ ଦିଏ ବାପା।
ଓହୋ।
ପିଲା ଜନ୍ମ ଦିଏ ବାପା।
ବାପା।
କଣ ହେଇଛି? ମାନେ? ବୁଝିନୁ? ପିଲା ମା ଜନ୍ମ ଦିଏ ତ ମୁଣ୍ଡ କାମ କରୁନି।
ତାହେଲେ ପ୍ରମାଣ।
ଅଣ୍ଡିରା ହଂସ ଯେ ଡିମ୍ବେକ ପାଡ଼ିଛି, ତା ମଧ୍ୟେ ଗୋଟିଏ ଛୁଆ।
ତା ମଧ୍ୟେ ଗୋଟିଏ ଛୁଆ, ଆରେ ଭଲା, ତା ମଧ୍ୟେ ଗୋଟିଏ ଛୁଆ।
ଅଣ୍ଡିରା ହଂସ ଯେ ଡିମ୍ବେକ ପାଡ଼ିଛି, ତା ମଧ୍ୟେ ଗୋଟିଏ ଛୁଆ।
ଆରେ ତା ମଧ୍ୟେ ଗୋଟିଏ ଛୁଆ, ଆରେ ଭଲା, ତା ମଧ୍ୟେ ଗୋଟିଏ ଛୁଆ।
ଆଡ଼କରେ ଜଳ, ଆଡ଼କେ ଅନଳ, ଦେଖି ହେଲି ଅଚାବୁହା। ଇଏ ପାଠ ଆଜ୍ଞା କଣ ଭୁଲ? ଇଏ ପାଠ କଣ ମୁଁ ଲେଖିଛି?
ନାଇଁ ନାଇଁ।
ଛୁଆ ଜନ୍ମ ଦିଏ କିଏ ନା ପୁରୁଷ।
ପୁରୁଷ।
ଡିମ୍ବାଣୁ ବା ଶୁକ୍ରାଣୁ, ତାକୁ ଜନ୍ମ ଦିଏ କିଏ? ଏଇନା କଣ କହୁଥିଲୁ ମା?
ପ୍ରମାଣ ଦେଲା ପରେ ଆଉ କଣ ନାହିଁ କରିହବ?
ଏଇନା କଣ କହୁଥିଲୁ ମା ଛୁଆ ଜନ୍ମ ଦଉଛି ବୋଲି? ସିଏ ଜନନ ପ୍ରକ୍ରିୟାକୁ ଧାରଣ
କରେ।
ଜନନ ପ୍ରକ୍ରିୟାଟାକୁ ଧାରଣ କରିବାରୁ ତା ନାଁ ହେଉଛି ଜନନୀ।
ବେଶ
ହେଲା?
ଆଜ୍ଞା।
ଆପଣ ମାନେ ଦେଖିବେ, ଜନନୀ ଏକ୍ସପ୍ରେସ ଲେଖା ହଉଛି ଗାଡି।
ହଁ ହଁ
ଜନନୀ ପ୍ରସୂତି ଗୃହ ଲେଖା ହଉଛି?
ନା।
କେବଳ ପ୍ରସୂତି ଗୃହ। ୟାକୁ ଚିନ୍ତା କରି ଯୋଉମାନେ କରିଛନ୍ତି ସେମାନେ କଣ ମୂର୍ଖ?
ନା।
ଜନ୍ମ ଦବ ବାପା, ଧାରଣ କରିବ ମା, ସିଏ ବୋଲେଇବ ଜନନୀ।
ମା।
କିନ୍ତୁ ପ୍ରସୂତି ସମୟରେ ସେଠି ଆଉ ବାପା ନାହିଁ କି ମା ନାହିଁ। ର ପିଲାକୁ ଯଦି ପଚାରି ଦିଆଯିବ, ଇଏ ତୋର ବାପା, ସିଏ ତୋର ମା, ହଁ କର ଆଜ୍ଞା, ପିଲା କେବେ ହଁ କରିବ? କାରଣ ପିଲା ମା ଗର୍ଭରେ ଥିବା ତକ ସିଏ ବାପାକୁ ଜାଣିନି କି ମାକୁ ଜାଣିନି।
ଜାଣିନି।
କାହିଁକି ନା ମାର ଯୋଡ଼ିଏ ଉପାଦାନ, ବାପର ଯୋଡ଼ିଏ ଉପାଦାନ। ତା ନା କାହିଁ ବାପା କହିଲି? ଅଭିରାମ ପରମହଂସ ହେଲେ କୋଇଲି ଲୋ ବାୟୁ ସଙ୍ଗେ ପାଣି କି ମିଶାଇଲ, ଜନନୀ ଥରେ ଦିନେ ଥିଲା ଯିଏ ଥଇଲ।
ପ୍ରମାଣ।
କୋଇଲି ଲୋ ବାୟୁ ସଙ୍ଗେ ପାଣି କି ମିଶାଇଲ। ଅଭିରାମ ପରମହଂସ କହିଲେ, କୋଇଲି ଲୋ ବାୟୁ ସଙ୍ଗେ ପାଣି, ବାୟୁ କହିଲେ ପବନ।
ପବନ।
ନା ପାଣି ଆଉ ପବନ ଟିକେ ଦେଲା
ବାପା।
ହେଲା?
ବାପା।
ତାକୁ ଧାରଣ କଲା ଯିଏ, ସିଏ ହଉଛି ମା।
ମା।
କୋଇଲି ଲୋ ମାଟିରୁ ଆକାଶ ବ୍ୟାପି ଥାଇଲ, ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ। ହେଲା, ପୃଥ୍ୱୀ, ଆକାଶ, ଇଏ ଦିଟା ଦେଲା ମା। ପାଣି ଆଉ ପବନ, ଇଏ ଦିଟା ଦେଲା ବାପା। ଆଜ୍ଞା, ମୂଳ ରହିଲା କିଏ ନା ତେଜ।
ତେଜ।
ହେଲା ଆଜ୍ଞା, ହାଣ୍ଡି ହେଇଗଲା, ପାଣି ହେଇଗଲା, ଚାଉଳ ପଡିଗଲା, ଚୁଲି ସିନା ଜଳିଲେ ଭାତ ହବ।
ବାସ୍,
ସେଇ ଯୋଉ ଅଗ୍ନି ବିଜତି, ସେଇଟା ସିଏ ରୋଷେଇଟାକୁ କଲା କିଏ?
କିଏ କଲା?
ନା ସିଏ ଆଉ ଇଏ ବାପା ନୁହଁ କି ମା ନୁହଁ, ବାପା ଜାଣିନି କି ମା ଜାଣିନି ରୋଷେଇ କିଏ କରୁଛି। ଯେଉଁ ବିନ୍ଧାଣିଟି ତତେ କଲା
ନିର୍ମାଣରେ ଭଲା କଲା ନିର୍ମାଣ,
ସେହି ତ ଦେହେ ରହିଲା ଏହା
ତୁ ଜାଣ।
ଯେଉଁ ବିନ୍ଧାଣିଟି ତତେ କଲା ନିର୍ମାଣ,
ନିର୍ମାଣ,
ତୋ ମା ଗର୍ଭରେ ରହିକରି ତତେ
ତିଆରିଲା,
ସେହି ତୋ ଦେହେ ରହିଲା ଏହା
ଜାଣେ।
ସେଇ ତୋ ଦେହର
ଅଛି।
ଆଜ୍ଞା, କଥା ସତ ନା ମିଛ? ସତ ନା ମିଛ ଆଜ୍ଞା ଏ କଥା? ଯେଉଁ ବିନ୍ଧାଣିଟି ତତେ କଲା ନିର୍ମାଣ, ସେହି ତୋ ଦେହେ ରହିଲା ଏହା। ଅର୍ଥ ଭଗବାନ ତିଆରିଛି ଏ ଦେହକୁ, ଭଗବାନ ତିଆରି କରି ଏ ଦେହର ଅଛି।
ଅଛି।
ଭାଗବତରେ ଜଗନ୍ନାଥ ଦାସ କହିଲେ, କୀଟ ପତଙ୍ଗ ତରୁ ତୃଣ ସକଳ ଦେହେ ନାରାୟଣ। ତାହେଲେ ଆମ ଦେହରେ ନାରାୟଣ ଅଛନ୍ତି?
ଅଛନ୍ତି।
ହଁ ନା ନାଇଁ ଆଜ୍ଞା?
ଆଜ୍ଞା।
କାହା ଦେହରେ ନାରାୟଣ ଅଛି କିଏ ଜଣେ ଦେଖେଇଦେବ? କେହି ଜଣେ ଦେଖେଇଦବ? ନହେଲେ ଯାଇ ଡାକ୍ତରକୁ, ଅପରେସନ ଡାକ୍ତରକୁ ପଚାରିବେ, ଭାଇ ଅନେକ ମଣିଷ ଆପଣ କାଟିଲଣି, ଅପରେସନ କଲଣି, ତା ଭିତରେ ତମେ ଭଗବାନ ଦେଖିଛ? ନାଇଁ ଆଜ୍ଞା।
କାହିଁକି ଦେଖି ହୁଏନି
ଭଗବାନ? ନାଇଁ ଭକ୍ତ ଚରଣ ଦାସ କହିଲା, ଚର୍ମ ଘେରିଛି ଦେଖ 84,
ନା। ଚର୍ମ ଘେରିଛି ଦେଖ 84,
ଚିତ୍ତ ତୁ ଦିଅ ନୀଳାଚଳ ବାସୀ
ରେ।
ତେଣୁକରି ବରଣ୍ୟ ପ୍ରବର ଚର୍ମ ଘେରିଛି ଦେଖ 84 କି, ଯଦି ୟା ଭିତରେ ଭଗବାନ ଥାନ୍ତା, ଭକ୍ତ ଚରଣ ଦାସ କାଇ କହିଥାନ୍ତା ଚିତ୍ତକୁ ଦିଅ ନୀଳଗିରି ବାସୀ? ତୋ ଦେହରେ ତ ଭଗବାନ ଅଛି, ଆଉ କଣ ଚିତ୍ତ ଦବୁ ନୀଳଗିରି ବାସୀ?
ଆଉ କାହିଁକି ଦବୁ?
ହେଲା,
ହଁ।
ଇଏ ଦେହରେ ଭଗବାନ ନାହିଁ, ଭଗବାନଙ୍କର ଏକ ଅଂଶ,
ହଁ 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 ସତ୍ତା।
ସତ୍ତା।
ଆଜ୍ଞା।
ସିଏ ସତ୍ତାଟି କିଏ?
କିଏ?
ଯାଉଛି ଆସୁଛି ବାରଣ
ଯାଉଛି ଆସୁଛି ବାରଣ ନଉଛି।
ଥରେ ହେଲେ ଦିନେ ମାପିବାର ଆରେ
ଆରେ।
ଯୋଉ ଗୋଟିଏ ଆଜ୍ଞା ଯିବା ଆସିବା କରୁଛି, ସେ ଗୋଟିଏ କିଏ ନା ପବନ।
ପବନ।
ଗଲାବେଳେ ଜୀବ ହୋଇକରି ଯାଉଛି, ସ୍ତ୍ରୀ ହୋଇକରି ଯାଉଛି, ପଶିଲା ବେଳେ ପୁରୁଷ ହୋଇକରି ପଶୁଛି।
ହଁ ହଁ ଯାଉଛି, ଯାଉଛି, ପଶୁଛି।
ହେଲା ର ଯେତେବେଳେ ବାହାରୁଛି, ଆପଣ ନିଶ୍ୱାସ ଛାଡୁଛନ୍ତି, ସେତେବେଳେ ବୋଲଉଛି ନା।
ଯିବା ପରମ୍ପରା ହଁ ହଁ ଆଜ୍ଞା, ଆଜ୍ଞା।
ଯେତେବେଳେ ପଶୁଛି ବୋଲଉଛି
ମ।
ହେଲା ତେଣୁକରି ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ଜୀବ ରା ହୋଇଯାଉଛି, ମ ହୋଇ ପଶୁଛି, ପ୍ରଥମଟି କିଏ?
ଆଜ୍ଞା। କିଏ?
ଆଜ୍ଞା, ଜୀବ ବା ପ୍ରକୃତି।
ଜୀବ ହଁ ହଁ
ତେଣୁକରି ସ୍ତ୍ରୀ ଯାଉଛି ଆଗରେ ସଦାବେଳେ। ଅଭିମନ୍ୟୁ ସାମନ୍ତ ସିଂହାର, ବିଦଗ୍ଧ ଚିନ୍ତାମଣି, ସିଏ ସେଇଆ କହିଲେ, ସ୍ତ୍ରୀ ଆଗରେ ପୁରୁଷ ପଛରେ।
ହଁ ହଁ ପଛରେ।
କହିଲେ ଆଦି ଅନାଦି କାରଣ ନିର୍ଗୁଣ ସଗୁଣ।
ଆରେ ଭଲା ନିର୍ଗୁଣ ସଗୁଣ।
ହଁ।
ମା ଆଉ ବାପା, ଉଭୟଙ୍କ ଭିତରେ ବଡ କିଏ?
ମା ବାପା, ବାପା ବଡ।
ମା ପରା ପ୍ରଥମ।
ମା ବଡ। କି କଥା ବୋ? ପ୍ରମାଣ କହିଲେ ହବନି, ଖାଲି କଥାରେ କହିଲେ ହବନି।
ଅଭିମନ୍ୟୁ ସାମନ୍ତ କହିଲେ ଆଦି ଅନାଦି କାରଣ ନିଗୁଣ ସଗୁଣ।
ସଗୁଣ।
ତେଣୁ ଆଦିଟି ହଉଛି ମା, ଆଦିଟି ହଉଛି ପ୍ରଥମ, ଦ୍ୱିତୀୟଟି ହଉଛି ବାପା। ଆପଣ ମାନେ ଚିନ୍ତା କରନ୍ତୁ, ବାପା ଆଉ ମା ହେଲା ଆଜ୍ଞା, ସେ କେତେବେଳେ ହେବେ?
ଆଜ୍ଞା
ଏଥର କହ, ବାପ ବଡ ନା ପୁଅ ବଡ? ବୋଦା ତ କିଛି ଜାଣୁନି। ମାନ କହିଲୁ, ବାପ ବଡ ନା ପୁଅ ବଡ?
ଆହୁରି ପଚାରୁଛନ୍ତି ଭାଇ ପରା କହିଲେ ବାପା ବଡ, ଆହୁରି ପୁଅ କେମିତି କଣ? ତମ ଗାଁରେ କେମିତି ହଉଥିବ ଆମେ କହିପାରିବୁନି।
ଜାଣୁନ କଣ?
କଣ ଆମେ ଜାଣୁଥାନ୍ତୁ ଯଦି ଆଉ ଆସିଥାନ୍ତୁ ତମ ପଛରେ, ଜାଣିବା ପାଇଁ କେବଳ ଆସିଥାନ୍ତୁ।
ମହାପୁରୁଷ ଯଶୋବନ୍ତ।
ପ୍ରମାଣ।
ପୁତ୍ର ସୃଷ୍ଟି ହେଲେ ବ୍ୟକ୍ତି ବୋଲାଇ ପିଅର,
ବୋଲାଇ ପିଅର,
ସେ ପର୍ଯ୍ୟନ୍ତ ତା ଜୀବନେ ଥାଏ କି ଉଦ୍ଧାର? ପୁଅ ବଡ ବୋପା ସାନ। କଣ ଏପର୍ଯ୍ୟନ୍ତ ସେ ଜାଣିନି ବୁଦ୍ଧିଆଟା। ଆରେ ଯେପର୍ଯ୍ୟନ୍ତ ପୁଅ ଜନ୍ମ ନ ହେଇଛି, ତୁ କଣ ବାପା ହେଇଯିବୁ?
ହଁ, ନା। ସତ କଥା, ସତ କଥା, ବୁଝିହେଲା।
ସେ 5 ମିନିଟ କି 2 ମିନିଟ ହଉ, ନହେଲେ ମିନିଟ ହଉ,
ଆଜ୍ଞା,
ପୁଅ ତୋଠୁ ବଡ। କାହା ପାଇଁ ନା ବାପା ଶବ୍ଦ ପାଇଁ।
ବେଶ।
ହେଲା?
ଆଜ୍ଞା।
ତେଣୁକରି ସଂସାରରେ ଆମେ ଯେତେ ପୁଅ ଜନ୍ମ ହେଇଛେ, ଆମେ ସମସ୍ତେ ହେଉଛେ ଆମ ବାପାଙ୍କ ଠାରୁ କିଏ 5 ମିନିଟ ହଉ, କିଏ 5 ଦିନ ହଉ, କାହା ବାପା ଖବର ପାଇଲା 15 ଦିନ।
ହଁ ହଁ,
ଆଜ୍ଞା, ମୋ ପୁଅ ଜନ୍ମ ହେଇ ତା ଛୁତିକିଆ ଯାଇ ସବୁ କାମ 31 ଦିନରେ ମୁଁ ଖବର ପାଇଲି। ଆରେ ମୁଁ ତ ବଡ ନରସିଂହପୁର ପଟେ ରହିଯାଇଛି, ସିଆଡ଼େ ତ କୀର୍ତ୍ତନ ଚାଲିଛି, ମୁଁ ଆଉ କରିବି କଣ?
ପ୍ରୋଗ୍ରାମ
ଏପଟକୁ ଆସିଲେ ସିନା।
ସେତେବେଳେ କଣ ଫୋନ ଥିଲା ଯେ ଆଉ ସେ ଜାଣିବେ ସାର୍?
ନା।
ଆରେ ହେ,
ଆରେ ସିଏ ଡେଟ୍ କଥା ମୋର ଆଉ ମନ ଅଛି? କେମିତି ଷ୍ଟେଜ ଚାଲିବ ସେ କଥା ମୁଣ୍ଡରେ ଚିନ୍ତା ନାହିଁ। ଇଏ ପୁଅ ଝିଅ ହବ। ତେଣୁକରି ଯେତେବେଳେ ଖୋର୍ଦ୍ଧାରେ ଆଜ୍ଞା ମୁଁ ଆସି 2ଟା ସମୟରେ ପହଞ୍ଚିଲି,
ହଁ ହଁ,
ଜ୍ୟେଷ୍ଠ ମାସ, 2ଟା ସମୟରେ ଆସି ପହଞ୍ଚିଲି, ଖବର ପାଇଲି ପୁଅଟିଏ ହେଇଛି।
ହଁ ହଁ,
ସତ ନା କଣ ନା ର। ତେଣୁକରି ଆପଣମାନେ ଚିନ୍ତା ଦିଅନ୍ତୁ, ଚିନ୍ତା କରନ୍ତୁ, ଏ ଯୋଉ ସଂସାର, ଇଏ ସଂସାରରେ ଯୋଡ଼ିଏ ବାଟ ସଦା ସର୍ବଦା ଅଛି।
ବାସ୍,
ଗୋଟିଏ ବାଟ ହଉଛି ଦୁଷ୍କୃତ, ଗୋଟିଏ ବାଟ ହଉଛି ସୁକୃତ। ସୁକୃତ ବାଟଟି ହଉଛି ଆଜ୍ଞା ନାମ, ସୁକୃତ ବାଟଟି ସତ୍ୟ, ଦୁଷ୍କୃତ ବାଟଟି ହଉଛି ଧନ, ନାରୀ, ଲୋଭ, ମୋହ, ମାୟା।
ସତ୍ୟ, ମାୟା।
ଆପଣମାନଙ୍କୁ ଯାହା ଭଲ ଲାଗୁଛି
ସେଇଟା ଗ୍ରହଣ କରିବେ,
ଏଥିରେ ମୋର କିଛି କହିବାର ଆପଣ ଭାବୁଥିବେ ମଙ୍ଗରାଜ ବାବୁ ତୁ ଏ କଥା କହୁଛୁ, ତାହେଲେ ତୁ କୀର୍ତ୍ତନ ଗାୟକ କରୁଛୁ, କଣ ପଇସା ନୁହଁ?
ନା।
ହେଲା?
ଆଜ୍ଞା।
କାହିଁକି ନା ଭାଗବତ ଜଗନ୍ନାଥ ଦାସ
କଣ କହିଲେ?
କହିଲେ ମାୟା ବନ୍ଧନ ଏହି ଜୀବ ଲଭଇ କର୍ମର ସ୍ୱଭାବ,
ଲଭଇ କର୍ମର ସ୍ୱଭାବ, ଲଭଇ କର୍ମର ସ୍ୱଭାବ,
କର୍ମ କରଇ ଦେହ ବହି, ଏ ଦେହ ବଞ୍ଚିବାର ପାଇଁ,
ଏ ଦେହ ବଞ୍ଚି।